ରତର ସର୍ବକନିଷ୍ଠ ସହିଦ ବାଜି ରାଉତଙ୍କ ଜନ୍ମତିଥିଠାରୁ ଆରମ୍ଭ ହୋଇଥିବା ଭ୍ରଷ୍ଟାଚାର ଓ ଦୁର୍ନୀତି ବିରୋଧ ସପ୍ତାହ ପୁଣ୍ୟତିଥି ଅବସରରେ ଉଦ୍‌ଯାପିତ ହୋଇଯାଇଛି। ବାଜି ଚୌକସ୍ଥିତ ସହିଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସହରର ବାଜି ଚୌକଠାରୁ ବିଭିନ୍ନ ସ୍ଲୋଗାନ ଦେଇ ଦିଲ୍ଲୀରେ ଆପ୍‌ର ଲୋକାଭିମୁଖୀ ଯୋଜନାଗୁଡ଼ିକ ଲିପିବଦ୍ଧ କରି ବଣ୍ଟନ କରିଥିଲେ। ଏହି ଅବସରରେ ଜିଲ୍ଲା ସଭାପତି ପଙ୍କଜ ନାୟକ, ଉପସଭାପତି ରମେଶ ପଣ୍ଡା, ଜିଲ୍ଲା ସମ୍ପାଦକ ବିଷ୍ଣୁ ପ୍ରସାଦ ପଣ୍ଡା, ମହିଳା ସଭାନେତ୍ରୀ ସ୍ନେହଲତା ମହାନ୍ତି, ସୋସିଆଲ ମିଡିଆ ପ୍ରଭାରୀ ଜିତେନ୍ଦ୍ର ବେହେରା, ଯୁବ ଉପସଭାପତି ବିଭୂତି ପ୍ରଧାନ, ପର୍ଜଙ୍ଗ ବ୍ଲକ ସଭାପତି ପ୍ରକାଶ ବିଶ୍ୱାଳ, ଇଂ ପୀତାମ୍ବର ଦାସ, ବିଜୟ ନାୟକ, ବୈଷୟିକ ଛାତ୍ରନେତା ଶୁଭମ ପତି, ବିକ୍ରମ ରାଉତ, ବିଭୁରଞ୍ଜନ ସାହୁ ଏବଂ ସମ୍ମାନିତ ଅତିଥି ରୂପେ ଡକ୍ଟର ନୀରଜ କୁମାର ଶତପଥୀ ଯୋଗଦେଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପଥପ୍ରାନ୍ତ ସଭାରେ ଶହୀଦଙ୍କ ସ୍ମୃତିଚାରଣ କରିବା ସହିତ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିବା ପାଇଁ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଥିଲେ। ତାଛଡ଼ା ସହରର ପରିକ୍ରମା ସମୟରେ ଡକ୍ଟର ବାବା ସାହେବ ଆମ୍ବେଦକର, ଜାତିର ପିତା ମହାତ୍ମା ଗାନ୍ଧୀ ତଥା ଦେଶ ପାଇଁ ଶହୀଦ ହୋଇଥିବା ଶହୀଦ ସ୍ମୃତି ସ୍ତମ୍ଭଠାରେ କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରି ବିଭିନ୍ନ ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଜୟ ସାହୁ, ଜନରଞ୍ଜନ ରାଉତ, ସନାତନ ନାୟକ, ମାନସୀ ନାୟକ, ପଦ୍ମନାଭ ନାୟକ, ମଳୟ ଦେହୁରୀ, ନିରାକାର ରାଉତ, ବ୍ରହ୍ମାନନ୍ଦ ନାୟକ, ଅନିଲ ସାମଲ, ଚୈତନ୍ୟ ମହାରଣା, ମନୋଜ ଦେହୁରୀ, କୋଦଣ୍ଡ ମଲ୍ଲିକ, ଧର୍ମାନନ୍ଦ ସାମଲ, ସୈୟଦ ଇସ୍ତାୟକ ଅଲ୍ଲୀ, ପୀତବାସ ବେହେରାଙ୍କ ସହ ବହୁ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।